ଦୁର୍ଘଟଣାଗ୍ରସ୍ତ ହେଲା ସେନାଙ୍କ ଗାଡ଼ି, 16 ଯବାନ ଶହୀଦ, 4 ଗୁରୁତର। ଆର୍ମି ହସ୍ପିଟାଲରେ ଭର୍ତ୍ତି ହେଲେ 4 ଯବାନ। ଶହୀଦ ମଧ୍ୟରୁ 3 ଜଣ ଜେସିଓ, 13 ଜଣ ଯବାନ। ନର୍ଥ ସିକିମର ଜେମା ନିକଟକୁ ଯିବାବେଳେ ହୋଇଛି ଦୁର୍ଘଟଣା। ପ୍ରତିରକ୍ଷା ମନ୍ତ୍ରୀ କଲେ ଘଟଣାର ଅନୁଧ୍ୟାନ। ରାଜନଗର ସାତଭାୟାରେ ପୋଖରୀରେ ବୁଡ଼ି 3 ଶିଶୁ ମୃତ୍ୟୁ। ପୋଖରୀରେ ଗାଧେଇଲା ବେଳେ ବୁଡ଼ି ଯାଇଥିଲେ ଏହି ଶିଶୁମାନେ। ପିଲାମାନଙ୍କ ବୟସ 10ରୁ 11 ବର୍ଷ ହେବ। ଦିନ ଦ୍ୱିପହରର ଏହି ଘଟଣା। ପୁରା ଅଞ୍ଚଳରେ ଏବେ ଶୋକର ଛାୟା। ଦେଶରେ ଲାଗିବ କି କୋଭିଡ କଟକଣା? ମୁକାବିଲା ପାଇଁ କେନ୍ଦ୍ରମନ୍ତ୍ରୀ ଆଣିପାରନ୍ତି ନୂଆ ଗାଇଡଲାଇନ। ସବୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି କରୁଛନ୍ତି ବୈଠକ। ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ନୂଆ ଭେରିଏଣ୍ଟକୁ ନିୟନ୍ତ୍ରଣ କରିବ ବୁଷ୍ଟର ଡୋଜ୍। ବିଶ୍ୱକପ୍ ହକି ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା। ଓଡ଼ିଶା ଅମିତ ରବିଦାସଙ୍କୁ ଉପ ଅଧିନାୟକ ଦାୟିତ୍ୱ। ହରମନପ୍ରୀତ ସିଂ କ୍ୟାପ୍ଟେନ୍। ଜାନୁଆରୀରୁ ଭୁବନେଶ୍ୱର ରାଉରକେଲାରେ ଖେଳାଯିବ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ସ୍ପେନ୍ ମୁକାବିଲା। ଜେଲ୍ ଭିତରେ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ମାମଲା ସସ୍ପେନ୍ସ ଉପରେ ଉଠିବ କେବେ ପରଦା? ମାଟିଆନ ଏନଭଲପ ଠିକଣାରେ ଝିଅ ଓ ପତ୍ନୀଙ୍କ ନାମ, ଭିତରେ କ'ଣ ଥିଲା ମିଳିନି ସୂଚନା। 3 ଦିନ ହେଲାଣି କ୍ରାଇମବ୍ରାଞ୍ଚ ଚଳାଇଛି ଖୋଳତାଡ଼।